ଲକ୍ଷ୍ମଣ,
ଭାଇ,
ଆଜି ହେଉଛି ପିତାଙ୍କର ଶ୍ରାଦ୍ଧ ଦିବସ।
ଭାଇ,
ହେଲେ ଫଳମୂଳ ଆମ୍ଭ ନିକଟରେ କିଛି ବି ନାହିଁ। କଣ କରିବାରେ ଲକ୍ଷ୍ମଣ?
ଭାଇ, ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ।
ଲକ୍ଷ୍ମଣ,
ଫେରିଲେ ପିତୃଶ୍ରାଦ୍ଧ ପୂରଣ କରିବା।
ତେବେ ଯାଅରେ ଲକ୍ଷ୍ମଣ।
ଯେ ଆଦେଶ ପ୍ରଭୁ।
ପ୍ରିୟେ, ଲକ୍ଷ୍ମଣ ପରି ଭାଇ ଏ ସଂସାର ମଧ୍ୟରେ କେହି ଜଣେ ଜନ୍ମଗ୍ରହଣ କରିନଥିବେ ପ୍ରିୟେ। ହେ ପ୍ରଭୁ, ତାର ଏ ଭ୍ରାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରଖ ପ୍ରଭୁ, ସଦା ସର୍ବଦା ଅକ୍ଷୁଣ୍ଣ ରଖ।
ସ୍ୱାମୀ, ତୁମେ ଠିକ କହିଛ ସ୍ୱାମୀ। ତା ନ ହୋଇଥିଲେ ରାଜଭୋଗ ଛାଡ଼ି ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନପ୍ରାନ୍ତରରେ ଏତେ ଦୁଃଖ କଷ୍ଟ ଭୋଗ କରିଥାନ୍ତେ କାହିଁକି? ତାଙ୍କର ଆଦର୍ଶ ଏ ଜନଜଗତ ଏଇଆ ଶିକ୍ଷା କରେ ଯେ ଭାଇ ପାଇଁ ଭାଇ କଣ କରିପାରେ।
ତୁମେ ଠିକ କହିଛ ପ୍ରିୟେ। ହେଲେ ପ୍ରିୟେ, ଲକ୍ଷ୍ମଣ ଫେରିବାରେ ଏତେ ବିଳମ୍ବ ହେଉଛି କାହିଁକି?
ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ଯାଅ ସ୍ୱାମୀ, ତୁମେ ଲକ୍ଷ୍ମଣକୁ ଶୀଘ୍ର ଡାକି ଆଣ।
ତୁମେ କୌଣସି ଭୟ କରିବ ନାହିଁ।
ନାଇଁ ସ୍ୱାମୀ, ମୁଁ କୌଣସି ଭୟ କରିବି ନାହିଁ।
ତେବେ ମୁଁ ଆସୁଛି ପ୍ରିୟେ।
କଣ କରିବି, ସ୍ୱାମୀ ଆଉ ଦେବର ଚାଲିଗଲେ ଭିକ୍ଷାର୍ଥେ। ମୁଁ ଯେ ଏଇ କ୍ଷଣି କୌଣସି ଜିନିଷ ଛୁଇଁ ପାରୁନାହିଁ। ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ଯାଉଛି ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ଦାନ ଦେବି।
ସୀତା ଦେବୀ ଭଲରେ ନା ନ ମରିଲେ। ଶୌଚ ସାରି ନିତ୍ୟ କର୍ମ ବଢ଼ାଇଲେ। ସ୍ୱର୍ଗରୁ ଦେବତାମାନେ ଯେ ପୁଷ୍ପ ବୃଷ୍ଟି କଲେ। ପ୍ରେତ ଦଶା।
ଦିଅ ମାତ ପିଣ୍ଡ ଦାନ, ପ୍ରେତ ରୂପ ଧାର ବହନ। ତୁମ୍ଭ ହସ୍ତୁଆରନ କରିଲେ ଭୋଜନ, ସ୍ଥାନ ପାଇବି ଦେବ ଆସନ। ଦୁଲଣି ଦୁଲଣି ଦୁଲଣି, ସ୍ଥାନ ପାଇବି ଦେବ ଆସନ। ଋଷି ଶାପ୍ୟ ମୋତେ ଗ୍ରାସ କଲା, ତେଣୁ ମୁଖ ତୁମ୍ଭର ନ ଦିଶିଲା। ତୁମ୍ଭ ତିନିକୁ ଝୁରି ମୋର ପ୍ରାଣ ଚାଲିଯିବାରୁ ଏ ରୂପ ହେଲା ଗୋ। ନନ୍ଦିନୀ ନନ୍ଦିନୀ ନନ୍ଦିନୀ, ଚାଲିଯିବାରୁ ଏ ରୂପ ହେଲା। କେଣେ ଗଲରେ ମୋର ନନ୍ଦନ ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ ମନ ମୋର ତୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସରେ। ନନ୍ଦନେ ନନ୍ଦନେ ନନ୍ଦନେ, ଦେଖି କରିବି ମୁଁ ସ୍ୱର୍ଗ ବାସ।
କିଏ ତୁମେ? ମୋର କଳ୍ପନା ପଥରେ ବାଧା ଦେଉଛନ୍ତି।
ମୁଁ ଅନ୍ୟ କେହି ନୁହେଁ ମା, ତୋର ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋର ଶ୍ୱଶୁର ନୁହଁ, ତୁମେ ତ ପ୍ରେତାତ୍ମା। ମତେ ଭକ୍ଷଣ କରିବା ନିମନ୍ତେ ଆସିଛ।
ନା ମା, ତୁମ୍ଭରି ମାନଙ୍କ ଯୋଗେ ଆଜି ମୋର ଏ ପ୍ରେତାତ୍ମା।
ତୁମ୍ଭମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୋଇ ମୋତେ ତ ସ୍ୱର୍ଗପୁରେ ସ୍ଥାନ ଦେଲେ ନାହିଁ ରେ ମା। ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନି। ତୁମକୁ ଦେଖିଲେ ମତେ ଭାରି ଭୟ ଲାଗୁଛି। ତେବେ ଠିକ ଅଛି, ତୁମେ ଏହି ଅନ୍ତରାଳରେ କିଛି ସମୟ ଅପେକ୍ଷା କର। ତୁମର ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ନା ରେ ମା, ପୁତ୍ରମାନେ ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ପ୍ରେତାତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ ମା। କାରଣ ସମୟ ଯେ ଅତୀତ ହୋଇଯାଉଛି। ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ପିତା, ମୁଁ ଯେ ଅଶୁଦ୍ଧ, ମୋର ଦେହ ଶୁଦ୍ଧ ହୋଇନାହିଁ। ତୁମକୁ ପିଣ୍ଡ କିପରି ଦେବି ପିତା?
ତୁମେ ଶୁଦ୍ଧ ଥାଅ ବା ଅଶୁଦ୍ଧ ଥାଅ, ମୁଁ ଗ୍ରହଣ କରିବାକୁ ଚାହେଁ ମା।
ଓ ପିତା, ମୁଁ କେତେ ଭୁଲ କରିଛି। ମୋ ପାଖରେ ଫଳ ତଣ୍ଡୁଳ ଯେ କିଛି ନାହିଁ। କଣ ଦେଇ ପୂଜିବି ତୁମକୁ ପିତା?
ତୁମେ ଯାହା ହସ୍ତରେ ସଂଗ୍ରହ କରିଛ ମା।
ପିତା, ଏ ଯେ ବାଲି।
ନା, ସେ ବାଲି ନୁହେଁ, ସେ ଅମୃତ। ଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହେ ତାହା ଅମୃତରେ ପରିଣତ ହୁଏ ମା। ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେନି।
ତୁମେ ଯାହାକୁ ସାକ୍ଷୀ ରଖି ପିଣ୍ଡଦାନ କର ମା।
ତେବେ ଠିକ ଅଛି ପିତା। ଗୋରୁପଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ତୁମେ ସମସ୍ତେ ସାକ୍ଷୀ ରହିଲ। ନିଅ ପିତା।
ସୀତା ଦେବୀ ଫଲଗୁରେ ପିଣ୍ଡ ଦାନ କଲେ। ଦଶରଥ ତାହା ସାଦରେ ଘେନିଲେ। କର ଯୋଡ଼ି ସୀତା ହେଲେ ନମସ୍କାର। ପ୍ରେତ ଦଶରଥ ଚଳିଗଲେ ସ୍ୱର୍ଗପୁର। ସେ ସମୟେ ପ୍ରବେଶିଲେ ଶ୍ରୀରାମ ଲକ୍ଷ୍ମଣ। ଦେଖିଲେ ପ୍ରିୟାଙ୍କ ମୁଖ ପଡ଼ିଛି ମଳିନ।
ପ୍ରିୟେ, ଆଜିର ଏ ପିତୃଶ୍ରାଦ୍ଧ ଦିବସରେ ଏପରି ମୌନ ହୋଇ ବସି ରହିଲ କାହିଁକି ପ୍ରିୟେ?
ତୁମେ ଦୁଇ ଭାଇ ତ ଭାରି ଚଞ୍ଚଳିଆ।
ପ୍ରିୟେ,
ଆଉ ଟିକେ ଡେରି କରି ଆସିଥିଲେ ଖୁବ୍ ଭଲ ହୋଇଥାନ୍ତା। ଏତେ ଶୀଘ୍ର ଆସିଲ କାହିଁକି?
ପ୍ରିୟେ, ତୁମେ ସବୁ ସମୟରେ ସେହିପରି କହିବ, ଆଦୌ କିଛି ବୁଝିପାର ନା। ପରହସ୍ତ ଧନ ପୋଥିସ୍ଥ ବିଦ୍ୟା, ମାଗିକରି ଆଣିବା ଟିକେ ବିଳମ୍ବ ହୋଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ? ହଉ ହେଲା, ୟାକୁ ନିଅ ଆଉ ରନ୍ଧନ କର।
ସ୍ୱାମୀ, ଏସବୁ ତୁମେ ଭକ୍ଷଣ କରିବ।
କାଇଁ ପିତୃଗଣ?
ସମୟ ଅତୀତ ହେବାରୁ ସେ ଫେରିଗଲେ।
ତୁମେ ମିଥ୍ୟା କହୁଛ ପ୍ରିୟେ।
ଭାଇ, କେବେ ହେଲେ ମିଥ୍ୟା ହୋଇ ନପାରେ।
ଲକ୍ଷ୍ମଣ,
ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ ଭାଇ।
ତେବେ ମୁଁ କାହାକୁ ପଚାରିବି ଲକ୍ଷ୍ମଣ?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ଗୁରୁପାଳ ଅଟେ ଅନଳ, କେତକୀ ପୁଷ୍ପ ଫଳଗୁଣ ଜଳ। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ।
ସୀତା ଦେବୀ ଯାହା କହୁଛନ୍ତି ତାହା କଣ ସତ୍ୟ?
ଆମେ କହିପାରିବୁ ନାହିଁ।
ଅନଳ କେତକୀ ଫଳଗୁଣ ଗୋରୁ ମାତା ତୁମକୁ କରି ସାକ୍ଷୀ। କରିଥିଲି ମୁହିଁ ଯେ ପିଣ୍ଡ ଦାନ, ମିଥ୍ୟା କହିଲ ଶ୍ରୀ ରଘୁନନ୍ଦନେ, ଏଣୁ ମୋର ଅଭିଶାପ ଯେ। ଦେଉଅଛି ମୁହିଁ ସୂର୍ଯ୍ୟଙ୍କ ସାକ୍ଷାତେ ଭୋଗ ଜିଲ୍ଲାର ପାପ ଯେ। ଆଗୋ ଫଳଗୁଣ ଦି ଶୁଣ ମୋ ବାଣୀ, ପ୍ରତୀକ୍ଷା ଦେଖିନ କହିଲ ପୁଣି ଯେ। ଆଜଠୁ ହୁଅ ପାତାଳ ଗାମିନୀ, ସ୍ନାନ ପାଇଁ ଟୋପେ ନ ରହୁ ପାଣି ଯେ, ଏହି ମୋ ସତ୍ୟ ବଚନ ଯେ। ଯେବେ ମୁହିଁ ସତୀ ଚନ୍ଦ୍ର ସୂର୍ଯ୍ୟ ଥିବି, ନୋହିବ ବଚନ ଆନ ଯେ।
ଅନଳ ଜଗତ କହିବ ତତେ ସର୍ବଭକ୍ଷକ ବୋଲି, ଆଉ କେତକୀ ପୁଷ୍ପ ଯେପରି ତୋ ଦେହ ସାରା କଣ୍ଟକିତ ହୋଇଯିବ, ଆଉ ଶିବଙ୍କର ଯେପରି ତୁ ଅପ୍ରିୟ ହୋଇବୁ। ହଁ, ଅପ୍ରିୟ ହୋଇବୁ।
ରକ୍ଷା କର ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର, ରକ୍ଷା କର।
ଆରେ, କାହିଁ ପାଇଁ ତୁମ୍ଭେମାନେ କରୁଛ ଚିତ୍କାର? କ୍ରୋଧରେ ପ୍ରିୟା ମୋର କହିଅଛି ଯାହା, ତାହା ସବୁ ମିଥ୍ୟା। ମୋର ବାକ୍ୟେ ତୁମର ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇବ। ପ୍ରିୟେ, ଏପରି
ସ୍ୱାମୀ, ଦେବାଟା ଠିକ ନୁହେଁ ପ୍ରିୟେ। ଆସରେ ଲକ୍ଷ୍ମଣ, ଆସ ପ୍ରିୟେ, ଏ ସ୍ଥାନ ଛାଡ଼ି ଆମେ ଅନ୍ୟ ସ୍ଥାନକୁ ଚାଲିଯିବା।
ଚାଲନ୍ତୁ ଭାଇ।
ଆଚ୍ଛା ବାବୁ, ତମ ନାଁଟା କଣ କହିଲ?
ମୋତେ ପଚାରୁଛନ୍ତି?
ଆଉ କଣକୁ ପଚାରୁଛି?
ମୋର ନାମ ରାମଚନ୍ଦ୍ର।
ତୁ ପଚାର।
ଆଚ୍ଛା, ତୁମ ଘର?
ଅଯୋଧ୍ୟାରେ।
ହରେ ରଘୁ।
ହଁ।
ସିଏ ଆମ ନିଜ ଲୋକ ହେଇ ଆମକୁ ପରିଚୟ ଦଉନାହାନ୍ତି।
ମୁଁ ଆଉ କଣ ଦେଖାଯାଉଛି କିରେ? 92 ବର୍ଷ ହେଲା ଆଖି ଯାଉଛି।
ହଉ, ତୁ ଖାଲି ଶୁଣେ।
ହଁ, ଶୁଣୁଛି।
ହୟ ବାବୁ, ଏତେ ବାଟ ଯେତେବେଳେ ଆସିଛ, ଏଇଠାରେ ଗୋଟେ ଗୟା ତୀର୍ଥ ଅଛି, ଯାଇ ବୁଲି କରି ଆସିଲେ କଣ ଅସୁବିଧା?
ଗୟା ତୀର୍ଥ?
ହଁ, ତୀର୍ଥ ହିଁ ତୀର୍ଥ ଯାହାକୁ କହନ୍ତି ନା ଆଉ।
ତୀର୍ଥରେ ତୀର୍ଥ ଗୋଟେ ସିଏ।
ଲକ୍ଷ୍ମଣ ଭାଇ, ଆମେ ସବୁ ବୁଲିକରି ଆସିଛୁ ଯେତେବେଳେ, ଗୟା ତୀର୍ଥ ଆଡ଼େ ବୁଲିକରି ଗଲେ କିଛି ଅସୁବିଧା?
ଚାଲନ୍ତୁ ଭାଇ।
ନାଇଁ, ଅସୁବିଧା କରୁଛି।
ହରେ ରଘୁ।
ହଁ।
ତୁ ତାଙ୍କୁ ଯା ଗୟା ତୀର୍ଥ ଆଡେ ବୁଲେଇ ଦେଇ ଆସେ।
ହଁ।
ମୁଁ ଯାଉଛି ଘରକୁ, ମୋର ବହୁତ କାମ ଅଛି।
ମତେ ତୁ ସେ ଅବସ୍ଥାରେ ପକାନି।
ଆଉ?
ଆଉ ମେଣ୍ଢାର କଣ ଭେଁ ବାଁ ହେଲେ ମୁଁ ଅଧଘଣ୍ଟା ଫିଟେଇ ଦେଲେ ଚଳିଯିବ।
ତାହେଲେ ତୁ ଯିବୁନି?
ନାଇଁ, ମୁଁ ପାଳ ପକେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି ଆଉ।
ତାହେଲେ ମୁଁ ଯାଉଛି ଗୟା ତୀର୍ଥ ଆଡେ।
ଚାଲ।
ଆଚ୍ଛା ବାବୁ, ଆସ।
ଚାଲନ୍ତୁ ମହାଶୟ।